ଧାମ। ଜୟ ଜଗନ୍ନାଥ। ଆମେ ପୁରା ପହଞ୍ଚିଗଲୁ। ବଣ୍ଟା ହେଉଥିଲା ଫ୍ରି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ଅଳ୍ପ ଭାତ, ଅଳ୍ପ ଡାଲମା, ଲୁଣ। ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ମଝି ରାସ୍ତାଟା ପୁରା ଆମ୍ବୁଲାନ୍ସ ପାଇଁକି। ଏବେ ପାଖାପାଖି 3:30 ହେବାକୁ ଅଛି। ପାଖାପାଖି 4ଟା ବେଳେ ରଥ ଟଣା ହେବ। ମୁଁ ଗାଡ଼ି ରଖିଛି ପୁରା ପାଣି ଭିତରେ ପଶିକି ଗାଡ଼ି ରଖିଛି। ଆମେ ହୋ ନାରେ ଆସିଛୁ ରଥଯାତ୍ରାକୁ। ପ୍ଲାନ୍ ତ ନଥିଲା ଆସିବା ପାଇଁ, କିନ୍ତୁ ପଳେଇ ଆସିଲୁ। ଆଉ ଏ ବସ୍ତାଟା କେବଳ ରେନିକୋଟ୍ ଭରା ହେଇଛି। ଆଉ ଏଠି ଭାଇ ଆମର ନଡ଼ିଆ ବିକୁଛନ୍ତି। ପ୍ରୋବ୍ଲେମଟା ହେଉଛି ଏଇ ଗୋଟାକ, ସମସ୍ତେ ପାଣି ପିଉଛନ୍ତି, ଫୋପାଡ଼ୁଛନ୍ତି। ବର୍ଷା ତ ସେମିତିରେ ହେଉଛି, ଆର୍ଟିଫିସିଆଲି ବର୍ଷା। ଆଉ ବଡ଼ ଦାଣ୍ଡ ସାରା ଅନ୍ନଦାନ ସେବା ଚାଲିଛି। ଇଏ ହେଉଛି ଖୁସି, ଆଉ କ'ଣ? ଆଉ ଆମେ ପୁରା ଜଗନ୍ନାଥ ବଲ୍ଲଭ ଯେଉଁ ଅଛି ପାର୍କିଂ, ତାର ସାଇଡ଼୍ରେ ହିଁ ଗାଡ଼ି ରଖିଥିଲୁ। ଆଉ ଏପର୍ଯ୍ୟନ୍ତ ଚାଲି ଚାଲି ଆସୁଛୁ। ତିନି ଠାକୁରଙ୍କର ରଥ ଏପର୍ଯ୍ୟନ୍ତ ବି ଦର୍ଶନ ହେଲାନି, ଆହୁରି ବହୁତ ଦୂର ଅଛି, କିନ୍ତୁ ଶ୍ରୀମନ୍ଦିର ଦେଖାଗଲାଣି। ବହୁତ ଲୋକ ସାଇଡ଼୍ରେ ଅପେକ୍ଷା କରିଛନ୍ତି ଦେଖିବା ପାଇଁକି, ତାଙ୍କ ଜାଗା ପୁରା ସୁନିଶ୍ଚିତ କରିଦେଇଛନ୍ତି। ଏଇ ଯେଉଁ ଆମର ପୌର ବଜାର ଅଛି ନା, ଏଇଠୁ ଆକ୍ଚୁଆଲି ଭିଡ଼ ଜଣାପଡ଼ିବ, କାରଣ ଏଇଠୁ ପୁରା ଲୋକ ଖୁନ୍ଦି କାନ୍ଦି ହେଇକି ଏଥରକ ଯିବେ। ସବୁ ଚାଲିଛି, ସବୁଆଡ଼େ କୀର୍ତ୍ତନ ଚାଲିଛି। ରାମ ରାମ ହରେ ହରେ, ହରି ହରି ବୋଲ। ଚପଲ ଖାଲି ଚପଲ ଭାଇ, ଚପଲ ଖାଲି। ଏଇଠୁ ଦେଖାଗଲେ ତିନି ରଥ। ମନ୍ଦିର ପାଖକୁ ଆସିଗଲୁ, ଦି ରଥ ଏପର୍ଯ୍ୟନ୍ତ ଦେଖା ଯାଉଛନ୍ତି, ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର। ଏବେ ତିନି ରଥ ଟିକେ ଟିକେ ଦେଖାଗଲା। ଟଣା ଷ୍ଟାର୍ଟ ହେଲା ବଳଭଦ୍ରଙ୍କର। ହରି ହରି ବୋଲ, ହରି ବୋଲ।
ବଡ଼ଚଢ଼ାଉ ବେଶ ବା ସୁନାବେଶ ଆସନ୍ତା 7 ତାରିଖ ଅଧରପଣା ଉତ୍ସବ ଏବଂ 8 ତାରିଖ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଶ୍ରୀମନ୍ଦିରକୁ ବିଜେ। ହରିବୋଲ ହୁଳହୁଳି ଦିଅନ୍ତୁ ଭକ୍ତମାନେ। ଅଳ୍ପ ସମୟ ମଧ୍ୟରେ ମା ସୁଭଦ୍ରା ଦେବୀଙ୍କର ଦର୍ପଦଳନ ରଥ ଟଣାଯିବ।
କରିଗଲେ, ବହୁତ ଭିଡ଼ରୁ ବାହାରିଲୁ।
ଏ ବର୍ଷ କେବଳ ବଡ଼ ଠାକୁରଙ୍କର ରଥ ଟଣା ହିଁ ଦେଖିବାର ସୌଭାଗ୍ୟ ମିଳିଲା। କାଳିଆ ସାଆନ୍ତଙ୍କର ରଥ କିଛି ମାତ୍ରା ଦୂରକୁ ଆଗକୁ ଗଡ଼ିଛି। ଦେନ୍ ଆମେ ପଳେଇ ଆସିଲୁ ଚନ୍ଦନପୁରକୁ। ଚନ୍ଦନପୁରର ଫେମସ୍ ଚୂଡ଼ା କଦମା ଖାଇକି ଘରକୁ ଫେରିଲୁ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ଭେଟ ହେବ ନେକ୍ସଟ ବ୍ଲଗ୍ରେ।